ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ଲାଇଫ୍ ଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ମାମୁନଙ୍କୁ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓ କରିବାକୁ ଦେଉନି। ଆଉ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ମାମନ ଆଜି ଫାଷ୍ଟ ଇଣ୍ଟରଭ୍ୟୁ ନିଆ ହେଇଛି ଆଉ ସେ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ମୁଁ ରଖିଛି। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ରେସିପି ହେଉଛି କୋବିଚିଲି। ଆଉ ଫ୍ରେଣ୍ଡସ୍, ମାମନକୁ ଦେଖନ୍ତୁ, ବିଲକୁଲ ବି କଥା କରେଇ ଦେଉନି। ଆପଣ ଯେତେବେଳେ ଭିଡ଼ିଓରେ ଆସୁଛି, ଆପଣମାନେ ଭାବୁଥିବେ ଆଜ୍ଞା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ମାମନର ପାର୍ଟ 1। ମାମନ ନୋ ମାମା, ମାମନର ପାର୍ଟ 1। ହ୍ୟାଲୋ, ତମ ଘରେ କିଏ କିଏ ରୁହନ୍ତି? କିଏ କିଏ ରୁହନ୍ତି? ଆଉ କିଏ? ତାପରେ ଆଉ କିଏ ରୁହନ୍ତି? ତମ ଘରେ ଆଉ କିଏ କିଏ ରୁହନ୍ତି? ମାମନ, ଘରେ କିଏ କିଏ ଅଛନ୍ତି? ଘରେ କିଏ କିଏ ଅଛନ୍ତି? ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି କହିଦେ। ଆଉ କିଏ ଅଛନ୍ତି? ଆଉ ଟୁଟୁ? ଟୁଟୁ ଅଛିନି? ଟୁଟୁ, ଆଉ କିଏ? କହିଥିଲୁ। ମାମନ, ଖାଇସାରିଲୁଣି? ଖାଇସାରିଲୁଣି? କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଆଳୁ। ଆଉ କ'ଣ ଦାଇ? ତୋ ହେୟାର କାଇଁ? ମାମନ, ତୋ ହେଡ୍ କାଇଁ? ୟେସ୍। ତୋ ନୋଜ୍, ତୋ ବେଲି, ଆଉ ତୋ ହେୟାର? ହେୟାର କାଇଁ? ହେୟାର, ଇୟର ନୁ, hair, ear, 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 ear. ଆଉ ତୋ ଲେଗ୍ କାଇଁ? ଲେଗ୍ ଏଇଠି। ହ୍ୟାଣ୍ଡ ଆଉ ତୋ ଫିଙ୍ଗର। ଆଉ ଗୋଟେ ଗୀତ ବୋଲିଦେଲ, ଗୋଟେ ଗୀତ ବୋଲିଦେଲ। ଆଉ ଟିକେ clap, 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 clap. ଆଉ ଟିକେ କରିଦେଲେ ମାମନ। ଟିକେ କ୍ରାଇଂ, କ୍ରାଇଂ, ଆଉ ଲାଫିଂ, ଲାଫିଂ। ଆଉ ଟିକେ, ଆଉ ଟିକେ। ମାମନ, ଟିକେ ଅନେଇଲୁ। ମାମନ, ମାମନ ଧନ, ଟିକେ ଅନେଇଲୁ। ଫ୍ରେଣ୍ଡସ୍, ମାମନ ଏବେ ଛାତ ଉପରେ ଖାଇ ଦେଇଛି, ସେଥିପାଇଁ ସେ ଛାତ ଉପରେ ବୁଲୁଛି। ଆଜି ବହୁତ ଜୋରେ ଶୀତ ଲାଗୁଛି, ପବନ ବି ଦେଉଛି ରୁମ୍ରେ। ମୁଁ ତାକୁ ଛାତ ଉପରେ ବୁଲେଇ ବୁଲେଇ ଖୁଆଇ ନେଇଛି। ତା ସହିତ ସେ ଛାତ ଉପରେ ତାର ମସ୍ତି କରୁଛି। ହେଇଟା ଟିକେ ହେଇଟା ହେଇଟା। ଦୌଡ଼ିଲୁ, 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 ଦୌଡ଼, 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 ଦୌଡ଼। ତୋ ଚୁଡ଼ି କାଇଁ? ତୋ ଚୁଡ଼ି, ତୋ ଚୁଡ଼ି, ତୋ ଚୁଡ଼ି କାଇଁ? ଚୁଡ଼ି କାଇଁ? ଚୁଡ଼ି କାଇଁ? ଦେଖେଇଦେଲ ଚୁଡ଼ି। ଚୁଡ଼ି କାଇଁ? ତମ ଚୁଡ଼ି ଏଇଠି। ହଉଛୁ, ଦୁଷ୍ଟ ହଉଛୁ ନା? ମାନେ ଚିତା କୋଉଠି ପଡିଛି ତମର? ଚିତା ଏଇଠି, ତୁମେ ଜାଣିଛ? ଆଉ କୋଉଠି ପଡିଛି? ଆଉ କୋଉଠି ପଡିଛି ଚିତା? ଆଉ କୋଉଠି ଗଲ? ଦେଖେଇଦେଲ, ଦେଖେଇଦେଲ। ଆଉ କୋଉଠି ପଡିଛି? ଆଉ ତମେ ପାଠ କ'ଣ ପଢିଛ? ଟିକେ ପାଠ ପଢିଦେଲ। ପାଠ କାସନ୍ତି ମା କେମିତି କାସନ୍ତି? ମା କେମିତି କାସନ୍ତି? ମା କେମିତି କାସନ୍ତି? ମା କେମିତି କାସନ୍ତି? ଆଉ ତୁ କେମିତି କାସୁ? ତୋ ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ ଖାଉଛୁ? ଦେଲୁ, ଦେ, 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 ଦେ।
ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ମୁଡ଼କି ଧରିଛି, ମାଗିଲେ ଟୋଟାଲ ବି ଦଉନି। ମୁଡ଼କି ତାର ବହୁତ ଫେଭରାଇଟ୍। ଦିଅ।
ନା।
ଦିଅ।
ନା।
ଦିଅ, ଦିଅ। ତ ଟିଥ୍ କାଇଁ? ଟିଥ୍, ଟିଥ୍, ଟିଥ୍ କାଇଁ? ତ ଟିଥ୍ କାଇଁ? ହଁ, ତ ଟିଥ୍, ତ ଟିଥ୍, ତ ଟିଥ୍। ଟଙ୍ଗ କାଇଁ? ଟଙ୍ଗ। ଆଉ ତ ଟିଥ୍, ଟିଥ୍। ଏ ମାମୁନ, open your mouth, open your mouth. ଆଉ ବୁପଲୁ, କେତେ ଟିଥ୍! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। Open your mouth. ଆଉ ଟିକେ, ଆଉ ଟିକେ। ଆଉ କହିଦେ, ବାଏ କରିଦେ, ବାଏ କରିଦେ, ବାଏ ବାଏ କରିଦେ। ଇଆଡ଼େ, ଇଆଡ଼େ, ଇଆଡ଼େ ବାଏ କରିଦେ। ଦେଲୁ। ଆଣ୍ଠେଇକି ମୁଣ୍ଡିଆ ମାରିଦେଲ। ଆଣ୍ଠେଇକି, ଆଣ୍ଠେଇକି ମୁଣ୍ଡିଆ ମାରିଦିଅ। ଆଣ୍ଠେଇକି, ଆଉ ଆଉଥରେ, ଆଉଥରେ, ଆଣ୍ଠେଇକି, ଆଣ୍ଠେଇକି। ଓକେ। ଆଉ ଗୋଡ଼ ବାଜିଲେ କେମିତି ବିଷ୍ଣୁ ହବ? ଗୋଡ଼ ବାଜିଲେ କେମିତି ବିଷ୍ଣୁ ହବ? ବିଷ୍ଣୁ ହବ। ବିଷ୍ଣୁ ହେଇଗଲ ଟିକେ, ବିଷ୍ଣୁ ହେଇଗଲ। ବିଷ୍ଣୁ ହେଇଯା, ବିଷ୍ଣୁ ହେଇଯା, ବିଷ୍ଣୁ ହେଇଯା। ଗୋଡ଼ ବାଜିଲା ମୋ ହାତରେ, ବିଷ୍ଣୁ ହେଇଯା। Okay, then bye all of you, bye. Eyes close. ଶୋଇପଡ଼, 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 ଶୋଇପଡ଼। ପିଲୋ, ପିଲୋ, ତ ପିଲୋ କାଇଁ? ତ ପିଲୋ, ତ ପିଲୋ ଧରି ଶୋଇପଡ଼, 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 ଶୋଇପଡ଼। Eyes close, eyes close. Okay, bye. Friends, ମାମନର interview ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ ମାମନ କେମିତି ମାନେ ଇଣ୍ଟରଭ୍ୟୁ ଦେଇଛି। ତା ସହିତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଇଣ୍ଟରେଷ୍ଟିଂ ରେସିପି ଉପରକୁ। ଚାଲନ୍ତୁ ଫ୍ରେଣ୍ଡସ୍, କମ୍ କମ୍ ଖର୍ଚ୍ଚରେ ଏମିତି ହୋଟେଲ ଟାଇପ୍ର ଫୁଲକୋବି ଚିଲି ଆମେ ଘରେ ଆଜି ବନେଇବା ଆଉ ଏଇ ଟାଇପ୍ର ସୁନ୍ଦର ଭାବରେ ପ୍ରସ୍ତୁତ କରିବା ଫୁଲକୋବି ଚିଲି। ଫ୍ରେଣ୍ଡ, ଦେଖନ୍ତୁ, ଗରମା ଗରମ ଫୁଲକୋବି ଚିଲି ବହୁତ କମ୍ ସମୟ ଭିତରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଇଯିବ। ଆଉ ଘରେ ଥରେ ବନେଇଲେ ଆପଣ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ବିଲକୁଲ ବି ରେଷ୍ଟୁରାଣ୍ଟରୁ ମଗେଇବା କିଛି ଆବଶ୍ୟକତା ନାହିଁ। ଶୀତଦିନେ ଯେହେତୁ କୋବି ସବୁବେଳେ ଆଭେଲେବୁଲ୍, ସବୁଆଡ଼େ ଆଭେଲେବୁଲ୍ ଆଉ ବହୁତ ଶସ୍ତାରେ ବି ଏଇ ଟାଇମ୍ରେ ମିଳେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଫ୍ରେଣ୍ଡ, ଦେଖନ୍ତୁ, କୋବି ଗୁଡ଼ିକ, ଗୋଟିଏ କୋବି ମୁଁ ନେଇଛି, ଗୋଟିଏ ବଡ଼ କୋବି ଏଇ ଟାଇପ୍ର କାଟି ରଖିଛି। ତାକୁ ଫ୍ରେଣ୍ଡସ୍, 2 ମିନିଟ୍ ଗରମ ପାଣିରେ ଫୁଟେଇ ନେବେ ଟିକେ ଲୁଣ ପକାଇକି କୋବିରେ, କାରଣ କୋବିରେ ଥାଏ ଟିକେ ପୋକ ଫୋକ ଥାଏ, ସେଗୁଡ଼ା ବାହାରିଯିବ। ତାପରେ ସେଥିରୁ ଆମେ ଛାଣି ରଖିବା କୋବିକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2ଟା ପିଆଜ ନେଇଯାଇଛି, ସ୍କୋୟାର ସାଇଜ୍ କାଟି ନେଇଛି। ଆଉ ଅଲଗା ଅଲଗା ଯେଉଁ ଛୋଟ ଛୋଟ ସାଇଜ୍ ବି ରହିଯିବ, ସେମିତି ରଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ ନେଇଯାଇଛି ଆଉ ତାକୁ ବି ଏଇଠି ମୁଁ କାଟି ନେଇଛି ସ୍କୋୟାର ସାଇଜ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ସ୍କୋୟାର ସାଇଜ୍ ପିଆଜ ଆଉ କ୍ୟାପ୍ସିକମ୍କୁ ସମାନ ସାଇଜ୍ରେ କାଟି ନେଇଛି। ତା ସହିତ ଏଠି ଗୋଟେ ରସୁଣ ବୁଦା ନେଇଯାଇଛି କାଟିକି ଆଉ 1 ଇଞ୍ଚ ଅଦା ନେଇଯାଇଛି ମୁଁ କାଟିକି ଏଠି। ଆଉ ଏଠି କିଛି ନେଇଯାଇଛି ଅଦା, ପିଆଜ ଆଉ ରସୁଣର ପେଷ୍ଟ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଚାହିଁଲେ ବି ରସୁଣ ଆଉ ଅଦାର କଟା ନ ନେଇକି ଛେଚା ବି ନେଇପାରିବା। ଆଉ ରସୁଣ ଅଦାର ଏମିତି କାଟିକି ନେଲେ ବି ତାର ଫ୍ଲେଭର୍ ଭଲ ଲାଗେ। ତାପରେ ଏଠି ନେଇଯାଇଛି ଫ୍ରେଣ୍ଡସ୍ ମୁଁ ଏଠି ସୋୟା ସସ୍।
ସୋୟା ସସ୍ ଏଠି ଗୋଟେ ଚାମଚ ଦରକାର, ଭିନେଗାର ଗୋଟେ ଚାମଚ। ଆଉ ମୁଁ ଏଠି ନେଇଛି ଗ୍ରୀନ୍ ଚିଲି, ଆପଣ ଚାହିଁଲେ ରେଡ଼୍ ଚିଲି ବି ନେଇପାରିବେ। ଆଉ ନେଇଛି ମୁଁ ଟମାଟୋ ସସ୍। ଏଇସବୁରୁ ପ୍ରସ୍ତୁତ କରିବା ଆଜି କୋବି ଚିଲି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବାଉଲରେ ନେଇଯାଇଛି ମଇଦା, ଆପଣମାନେ ଦେଖିପାରୁଥିବେ ମଇଦା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ସ୍ପୁନ୍ରେ ମାପିକି ନେଇଛି, 6 ଚାମଚ ନେଇଛି ମଇଦା। ଆଉ ଯେତେ ଚାମଚ ମଇଦା ଆମେ ନେବା, ତାର ହାଫ୍ ଚାମଚ ନେବା କର୍ଣ୍ଣଫ୍ଲାୱାର। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଦେଖିପାରୁଥିବେ କର୍ଣ୍ଣଫ୍ଲାୱାର ମଇଦା 6 ଚାମଚ ମୁଁ ନେଇସାରିଛି। ଏ ସ୍ପୁନ୍ ମାନେ ଏଇ ସ୍ପୁନ୍ରେ ମାପିକି ଏଠି ମୁଁ କର୍ଣ୍ଣଫ୍ଲାୱାର ନେଇଯାଉଛି 3 ଚାମଚ। ଫ୍ରେଣ୍ଡସ୍, ଆପଣ ଯଦି କର୍ଣ୍ଣଫ୍ଲାୱାର ନ ପକାଇବେ, ତାହେଲେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ ଏଥିରେ। ଫ୍ରେଣ୍ଡସ୍, 3 ଚାମଚ ହେଇଗଲା, ଏବେ ହାଫ୍ ହାଫ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ପକାଇ ନେଇଛି ଅଦା ରସୁଣର ପେଷ୍ଟ, ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଆଉ କିଛି ଲଙ୍କା ଗୁଣ୍ଡ ସହିତ କିଛି କାଶ୍ମୀରୀ ଚିଲି ଗୁଣ୍ଡ। ଆର କଲର୍ ବହୁତ ବଢ଼ିଆ ଆସିବ କାଶ୍ମୀର ଚିଲି ପକାଇଲେ, ସେଥିପାଇଁ କାଶ୍ମୀର ଚିଲି ପାଉଡ଼ର ମୁଁ ପକାଇଛି ଆଉ ଲଙ୍କା ପାଉଡ଼ର ବି ପକାଇ ଦେଇଛି। ଆପଣ ଚାହିଁଲେ କାଶ୍ମୀର ଚିଲି ଜାଗାରେ ବି ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ତାପରେ ଧୀରେ ଧୀରେ ଏଥିରେ ପାଣି ଦେବେ। ତାପରେ ମୁଁ ଏଥିରେ ଲୁଣ ବି ପକାଇ ନେଇଛି। ଫ୍ରେଣ୍ଡସ୍, ଧୀରେ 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 ପାଣି ଦେବେ, କାରଣ ପତଳା କିମ୍ବା ମୋଟା ହେଇଯିବ, କାରଣ ମାନେ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଯେମିତି କୋବି ସବୁ ଏଥିରେ ଭଲସେ ଗୋଳେଇ ହେଇପାରୁଥିବ ଆଉ କୋବି ଗୁଡ଼ାକ ଯେମିତି ବାଇଣ୍ଡିଙ୍ଗ ହେଇପାରୁଥିବ। ଆଉ ବେଶୀ ପତଳା ହେଲେ ବାଇଣ୍ଡିଙ୍ଗ ଭଲସେ ହେବନି କି ମୋଟା ହେଲେ। ଫ୍ରେଣ୍ଡସ୍, ଘୋଳକୁ ଦେଖନ୍ତୁ ଏଇ ଟାଇପ୍ର। ଯଦି ଟିକେ ପତଳା ହେଇଗଲା, ଆଉ ଟିକେ ମଇଦା କି କର୍ଣ୍ଣଫ୍ଲାୱାର ମିଶାଇ ଦେଇପାରିବେ। ଆଉ ଯଦି ମାନେ ଘୋଳଟା ଯଦି ଟିକେ ମୋଟା ହେଇଯାଉଛି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଇଏ କରିନେବେ। ଫ୍ରେଣ୍ଡସ୍, ମୁଁ ଏଠି ସବୁ କୋବିକୁ ତ ଟିକେ ବଏଲ୍ କରି ରଖିଥିଲି, ତାକୁ ଏବେ ମୁଁ ସବୁ ମିଶାଇ ନେଉଛି ପେଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲସେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଘୋଳଟା ଯେମିତି ସବୁଥିରେ ମିଶିଯିବ କୋବିରେ। ଆଉ ଏଇ ଟାଇପ୍ର ମୁଁ ମିଶାଇ ନେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୁରା ମାନେ ସବୁ ମିକ୍ସ ହେଇଯାଇଛି। ସେ ପେଷ୍ଟ ଆଉ କୋବି ପୁରା ମିକ୍ସ କରିକି ମୁଁ ଏବେ ରଖିନେଇଛି, ତାକୁ 10 ମିନିଟ୍ ରଖିନେଇଛି। ତାପରେ ମୁଁ ଏବେ ଛାଣିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ନେଇଛି। ଛାଣି ଗୋଟେ ପକାଇ ସାରିଲେଣି ଗୋଟେ ଭାଡ଼ି ମୁଁ। ଆଉ ତେଲରେ କିଛି ଲୁଣ ପକାଇ ନେବେ, ଯେମିତି ତେଲ ମାନେ ଯାହା ବି ଛାଣିବେ ତ ତେଲ ଟିକେ ଲୁଣ ପକାଇଦେଲେ କମ୍ ତେଲ ଟାଣେ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି ପକାଇ ନେଇଛି। ଆଉ ଯେତିକି ସ୍ପେସ୍ ଥିବ ସେଇ ଟାଇପ୍ର ପକାଇବେ, ବେଶୀ ପକାଇଲେ ମାନେ କୋବି ଗୁଡ଼ା ଲାଗିଯାଏ। ଆଉ ଫ୍ରେଣ୍ଡସ୍, ଗୋଟେ ଏପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଏବେ ଓଲଟଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ କମ୍ ସମୟ ଭିତରେ ଆଉ କୋବିଚିଲି ପ୍ରସ୍ତୁତ ବି ହେଇଯିବ। ଏଇ ଟାଇପ୍ର ମିଡ଼ିୟମ୍ ଆଞ୍ଚରେ ସବୁ ଛାଣିବାକୁ ପଡ଼ିବ, କାରଣ ଭିତର ମାନେ ହାଇ ଫ୍ଲେମ୍ ଦେଇଦେଲେ ଭିତର ଗୁଡ଼ା ସିଝି ପାରିବନି। ଫ୍ରେଣ୍ଡ, ଦେଖନ୍ତୁ ଏବେ ହେଇଗଲାଣି। ଏମିତି ଆପଣ ବି ଟମାଟୋ ସସ୍ କି ଚିଲି ସସ୍ କି କୌଣସି ଚଟଣି ସହିତ ବି ଖାଇପାରିବେ। ଏମିତି ଇଏ ବି ଗୋଟେ ସ୍ନାକ୍ସ ଆଇଟମ୍ ଟାଇପ୍ର, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଉ ଫ୍ରେଣ୍ଡସ୍, ତେଲକୁ ଏବେ ଛାଣି ନେଉଛି ଆଉ ଟିକେ ମାନେ ତାତିବା ପାଇଁ। ତେଲ ଥଣ୍ଡା ହେଇଯାଉଛି, ଆଉ ତେଲ ପୁଣି ଥରେ ତାତିଗଲେ ଫ୍ରେଣ୍ଡସ୍, ମିଡ଼ିୟମ୍ ଆଞ୍ଚରେ ତେଲ ହିଁ ତାତିବ। ଆଉ ମିଡ଼ିୟମ୍ ଆଞ୍ଚରେ ମୁଁ ତେଲ ତତେଇ ନେଉଛି। ଫ୍ରେଣ୍ଡସ୍, ଏମିତି ଏଇ ଟାଇପ୍ର ଗୋଟେ ଗୋଟେ କୋବିକୁ ପୁଣି ଥରେ ମୁଁ ପକାଇ ନେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ତାକୁ ବି ଛାଣିକି ମୁଁ ରଖି ନେଉଛି। ଏବେ ପ୍ରସ୍ତୁତ ହେଇସାରିଛି ସବୁ କୋବି ପକୋଡ଼ା, ମାନେ କୋବି ପକୋଡ଼ା ବି କହିପାରିବେ। କୋବି ସବୁ ଛାଣିକି ମୁଁ ରଖିନେଇଛି। ତାପରେ ଯିବା ପର ପ୍ରୋସେସ୍କୁ। ଏବେ ମୁଁ ପ୍ୟାନ୍ରେ ବସେଇ ନେଇଛି 2 ଚାମଚ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକାଇ ନେଇଛି ଆଉ ତେଲରେ କିଛି ଜିରା ପକାଇ ନେଉଛି। ତ ଆମେ ଲୋ ଫ୍ଲେମ୍ରେ ଫାର୍ଷ୍ଟ ଜିରା ପକାଇବା ପର୍ଯ୍ୟନ୍ତ ହିଁ ଲୋ ଫ୍ଲେମ୍ ରଖିବି। ଆଉ ଜିରା ଧୀରେ ଧୀରେ ଫୁଟି ଆସିଲେ ତାପରେ ମୁଁ କାଟି ରଖିଛି ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ, ଜିରା ଫୁଟି ଆସିଲେ ସେଗୁଡ଼ିକ ପକାଇ ନେବି। ତାପରେ ସେଗୁଡ଼ିକ ମାନେ ଜୋର ଆଞ୍ଚ ଦେଇକି ଭାଜିବାକୁ ପଡ଼ିବ 2 ମିନିଟ୍। ବେଶୀ ସେଗୁଡ଼ା ସିଝିବନି, ବଏଲ୍ ହେବନି, ଆଉ କମ୍ କମ୍ ମାନେ କ୍ରିସ୍ପି କ୍ରିସ୍ପି ଟାଇପ୍ର ଲାଗିବ, କଞ୍ଚା କଞ୍ଚା, କଞ୍ଚାଳିଆ କଞ୍ଚାଳିଆ, ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଫ୍ରେଣ୍ଡସ୍। ତାପରେ ମୁଁ ପକାଇ ନେଇଛି ରସୁଣ କଟା ହେଇଥିବା ରସୁଣ ଆଉ ଅଦାକୁ। ଆକୁ ମୁଁ ଭଲ ଭାବରେ ଭାଜି ନେଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସେ ହାଲକା ହାଲକା ଭାଜି ନେଉଛି, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳାଇବା ସହିତ ସେଗୁଡ଼ା ବ୍ରାଉନ୍ ହେଇଯିବ, ରସୁଣ ଟିକେ ବ୍ରାଉନ୍ ହେଇଯିବ। ଫ୍ରେଣ୍ଡସ୍, ଅଳ୍ପ ସମୟ ଭାଜି ହେଲା ପରେ ଦେଖନ୍ତୁ, ହାଲକା ଭାଜି ହେଲା ପରେ ସବୁ ବ୍ରାଉନ୍ ହେବାକୁ ଧୀରେ ଧୀରେ। ଫ୍ରେଣ୍ଡସ୍, ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ରସୁଣ ବି ହାଲକା ଭାଜି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ପିଆଜକୁ, ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେଉଛି। ଆଉ ଆଞ୍ଚକୁ ତ ଟିକେ ଜୋର କରିଦେବେ, କାରଣ ହାଲକା ମାନେ ଜୋରରେ 2-3 ମିନିଟ୍ସ ଏସବୁ ଭଜା ହେବ। କଞ୍ଚା କଞ୍ଚା ଟାଇପ୍ର, ଏମିତି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ରହିବ। ଆଉ ତେଲରେ ବିଲକୁଲ ମାନେ ବେଶୀ ଭଜା ହେବନି କି ଆର କଲର୍ ବିଲକୁଲ ବି କମିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ମୁଁ ଭାଜି ନେଲିଣି, ଏ ହେଇଗଲାଣି ଏବେ। ଆପଣମାନେ ଦେଖୁଥିବେ କଲର୍। ତାପରେ ସ୍ୱାଦ ଅନୁସାରେ ଫ୍ରେଣ୍ଡସ୍, ମୁଁ କିଛି ଲୁଣ ବି ପକାଇ ନେଇଛି। ଆଉ ଦେଖନ୍ତୁ, ଏବେ ମୁଁ ଏଥିରେ ମିଶାଇ ନେଇଛି ଗୋଟେ ବାଉଲରେ 3 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର। ଆପଣ ଯଦି ଖଟା ଖାଉଥିବେ, ତାହେଲେ ଅଧିକା ଭିନେଗାର ପକାଇ ପାରନ୍ତି। ଆଉ ଚିଲି ସସ୍ ପକାଇ ନେଇଛି ମୁଁ 2 ଚାମଚ। ଆଉ ତାକୁ ମିଶାଇକି ମୁଁ ଏବେ ଭଲ ଭାବରେ ଟିକେ ଭାଜି, ମାନେ ତାକୁ ଟିକେ ଭଲ ଭାବରେ ମିଶାଇକି ଫୁଟେଇ ନେଉଛି। ଆଉ ଫ୍ରେଣ୍ଡସ୍, ଅଳ୍ପ ସମୟ ଫୁଟିବାକୁ ଛାଡ଼ି ଦେଉଛି। 2 ମିନିଟ୍ ଫୁଟିଗଲା ପରେ ଏବେ ପକାଇ ନେବି ମୁଁ ସେଇ ସବୁ କୋବି ଛଣା ଗୁଡ଼ା ପକାଇ ନେଉଛି। ସବୁ କୋବି ଗୁଡ଼ା ମୁଁ ଏବେ ପକାଇ ନେଇଛି। ତାପରେ ୟାକୁ ହାଲକା, ମାନେ ହାଲକା ହାଲକା ଭାବରେ ସବୁ ମସଲା ସହିତ ମିଶାଇ ନେବି। ତାପରେ ମୁଁ ଏଥିରେ ପକାଇ ନେଉଛି କିଛି ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବି, ଯେହେତୁ ସୋୟା ସସ୍ର ଅନୁସାରେ ଲୁଣ ଅଧିକା ଥାଏ। ଆଉ ଲୁଣଟାକୁ କାଟିବା ପାଇଁ, ତା'ର ଟେଷ୍ଟ ଭଲ ଆସିବା ପାଇଁ ଫ୍ରେଣ୍ଡସ୍, ମୁଁ ଏଠି କିଛି ଚିନି ପକାଇ ନେଉଛି। ତ ହାଫ୍ ସ୍ପୁନ୍ ମୁଁ ଚିନି ପକାଇ ନେଉଛି। ତାପରେ ତଳୁ ମସଲା ବି ମାନେ ସବୁ ଫୁଟି ଆସିଲାଣି, ସେଗୁଡ଼ା ହେଇ ବି ଆସିଲାଣି। ଆକୁ ଏବେ ଧୀରେ ଧୀରେ ମିଶାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ ମିଶାଇ ନେବେ, ହାଲକା ହାଲକା ଭାବରେ ମିଶାଇ ନେବେ ଆଉ ଆଞ୍ଚଟାକୁ ଲୋ କରିନେବେ।
ଆଉ ଏସବୁ ମୁଁ ମିଶାଇ ସାରିଲିଣି। ଆଉ ଦେଖନ୍ତୁ, ସେ ଯେଉଁ ଚିଲି ସସ୍, ସେ ଯେଉଁ ବାଉଲରେ ଟିକେ ପାଣି ଦେଇଦେଇଛି ମୁଁ। ଆପଣ ଚାହିଁଲେ ବି ଟିକେ କର୍ଣ୍ଣଫ୍ଲାୱାର ପାଣିରେ ଗୋଳେଇକି ଦେଇପାରିବେ, ଲଙ୍କା ଗୁଣ୍ଡ କିମ୍ବା ଫୁଡ଼୍ କଲର୍ ସ୍ଲାଇଟ୍, ମାନେ ତା ଗ୍ରେଭିଟା ଟିକେ ପତଲା ନ ହେବା ପାଇଁ ଅଳ୍ପ ମଇଦା କିମ୍ବା କର୍ଣ୍ଣଫ୍ଲାୱାର ଗୋଳେଇକି ଆପଣ ଦେଇପାରିବେ, ତାର ପାଣିଟା ଦେଇପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଫୁଟିଗଲାଣି। 2ରୁ 3 ମିନିଟ୍ ଭିତରେ ଏଇଟା ଫୁଟିଯିବ। ଆଉ ଫୁଟିଗଲା ପରେ ଫୁଲକୋବି ଚିଲି ପ୍ରସ୍ତୁତ ହେଇଛି। ଏବେ ତ ଫୁଲକୋବି ଚିଲି ପୁରା ପ୍ରସ୍ତୁତ ହେଇସାରିଲାଣି, ରେଡ଼ି ହେଇସାରିଲାଣି। ଆଉ ମୁଁ ଏବେ ଅଲଗା ପ୍ଲେଟ୍କୁ ତାକୁ ସର୍ଭ କରିନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଧନିଆ ପତ୍ର ଗାର୍ନିସିଂ କରିନେଇଛି। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଏ ଫୁଲକୋବି ଚିଲି। ଘରେ ପ୍ରସ୍ତୁତ ଆପଣ ନିହାତି କରନ୍ତୁ। ପ୍ଲିଜ୍, ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଆପଣ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ନେକ୍ସଟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। Thank you, thank you for watching. Next video ପର୍ଯ୍ୟନ୍ତ ଆପଣଙ୍କୁ ଟାଟା ଆଣ୍ଡ ବାଏ।